କଟକର ଚୁନା ହତ୍ୟା ମାମଲାରେ ସମସ୍ତ ୬ ଅଭିଯୁକ୍ତ ନିର୍ଦୋଷରେ ଖଲାସ। ନିମ୍ନ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା ୬ ଅଭିଯୁକ୍ତଙ୍କୁ ହାଇକୋର୍ଟ ନିର୍ଦୋଷରେ ଖଲାସ କରିଛନ୍ତି। ସମସ୍ତେ ଶେଖ ହାଇଦରର ସହଯୋଗୀ। ସେମାନେ ଥିଲେ ଅବଦୁଲ ନଇମ ଖାନ, ଶେଖ ରୋମାନ, ମୀର ଅସ୍କର, ଶିବପ୍ରସାଦ ମହାନ୍ତି, ସୁଦାମ ସୁନ୍ଦର ଶତପଥୀ, ନସିରୁଦ୍ଦିନ ଅହମ୍ମଦ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ଅଦାଲତଙ୍କର 2011 ମାର୍ଚ୍ଚ 16 ଦଣ୍ଡାଦେଶକୁ ରଦ୍ଦ କରିଦେଇଛନ୍ତି ଏବଂ ଟେଣ୍ଡର ଫିକ୍ସିଂକୁ ନେଇ ଗତ 2005 ମେ 31 ତାରିଖ ଦିନ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଚୁନାକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ହାଇଦରର ୬ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ମାମଲାରେ ଥିବା ସମସ୍ତ ସାକ୍ଷୀ, ଏପରିକି ମୃତ ଚୁନାର ସମ୍ପର୍କୀୟମାନେ ମଧ୍ୟ ନିଜ ପୂର୍ବ ବୟାନରୁ ଓହରି ଯାଇଥିଲେ।